ବାଘ ଘରେ ଚାଲିଛି ମିରିଗ ନାଟ। ମାଲ ମାଲ ପୋଲିସ ପ୍ରଶାସନ ଥାଇ ମଧ୍ୟ ଚାଲିଛି ଲୁକାଛପି। ସ୍ଫଟିକ ଚେହେରା ସହ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ପରେ ମଧ୍ୟ ପୋଲିସର କାର୍ଯ୍ୟକଳାପ ଶୂନ। ସମାଜ ପ୍ରତି କୁପ୍ରଭାବ ପଡୁଥିବା ନେଇ ଜନ ଅସନ୍ତୋଷ ପାଉଛି ପ୍ରକାଶ। ଅସାମାଜିକ ସୋସିଆଲ ମିଡିଆର ଦୁରୁପଯୋଗ ଏବେ ଚର୍ଚ୍ଚାରେ।
ଆଜିକାଲିର କିଛି ଛୁଆ ନୂଆ ନୂଆ ମାର୍କେଟକୁ ଆସି କହୁଛନ୍ତି ଷଣ୍ଢ ଆମ ପାଦର ଧୂଳି। ବାବାରେ, ଖାଣ୍ଟି କଟକ ଛୁଆ, ଆମ ସହିତ ଲାଗିବୁ ଖାଲି ଦେଖିବୁ ବନ୍ଧୁକ ଆଉ ଗୁଳି।
ଗ୍ୟାଙ୍ଗୱାର ଓ ଅଶ୍ଳୀଳ ଭିଡିଓରେ ଲିପ୍ତ ଥିବା ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଗୋଟିଏ ପରେ ଗୋଟିଏ ଭିଡିଓ ମୋବାଇଲ ଠୁ ମୋବାଇଲ ଘୁରି ବୁଲୁଛି। ଗୋଟିଏ ପଟେ ଗ୍ୟାଙ୍ଗୱାର ଯୁବକମାନେ ଅଶ୍ଳୀଳ ଭାଷା ଓ ମାରଣାସ୍ତ୍ର ସହ ସିଗାରେଟ ପିଇବା ପୋଜ୍ରେ ସେଲ୍ଫି ନେଉଥିବା ବେଳେ ଅନ୍ୟପଟେ ଯୌନ ସମ୍ଭୋଗର ଭିଡିଓ କଲିଂରେ ମଜା ଉଠାଉଥିବା ବ୍ୟକ୍ତିମାନଙ୍କ ଚର୍ଚ୍ଚା ଏବେ ଜୋର ଧରିଛି, ଯାହାର କୁପ୍ରଭାବ ପଡୁଛି ଯୁବପିଢ଼ି ସହ ସମାଜ ପ୍ରତି, ଯାହାକୁ ସବୁ କ୍ଷେତ୍ରରେ ଦୃଢ଼ ନିନ୍ଦା କରାଯାଉଥିବା ସହ ପୋଲିସ ପ୍ରଶାସନର କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଦାବି ହେଉଛି।
ପ୍ରକୃତରେ ବର୍ତ୍ତମାନ ଦେଖିବାର୍ ଲାଗି ମିଳୁଛେ, ସମାଜରେ ବହୁତ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କର ଅଶ୍ଳୀଳ ଭିଡ଼ିଓ ପ୍ରଦର୍ଶନ ହେଉଛି ସୋସିଆଲ ମିଡ଼ିଆରେ, ତାର ସେଟା ଭାଇରାଲ ହେବାରେ ଲାଗିଛି। ଏଇଟା ଦୁର୍ଭାଗ୍ୟଜନକ ଜିନିଷ। ଗୋଟେ ସମାଜର, ସୁସ୍ଥ ସମାଜରେ ଏଇଟା ଗୋଟେ ଠିକ୍ ଜିନିଷ ନୁହେଁ। ସେ ସମାଜ ଉପରେ ନିଶ୍ଚିତ ଉପରେ ତାର ପ୍ରଭାବ ପଡ଼ବା ଏବଂ ଗୋଟେ ଗ୍ୟାଙ୍ଗଷ୍ଟାରର କଥା ବି ସାମ୍ନାକେ ଆସୁଛେ। ଓପନଲି ସେମାନେ ୱେପନ୍ସ ଧରିକରି ସୋସିଆଲ ମିଡ଼ିଆରେ ତାକେ ଛାଡ଼ୁଛନ୍। ତ ଏଇନା ସନ୍ଦେହ ସୃଷ୍ଟି ହେଉଛି ପୋଲିସ ଆଉ ପ୍ରଶାସନ ଉପରେ, ସେମାନେ ଆଜି ପର୍ଯ୍ୟନ୍ତ ହାତ ଉପରେ ହାତ ଦେଇକରି କାଏଁଥି ଲାଗି ଚୁପ୍ ରହିଛନ୍? ବିଗତ ଦିନରେ ଅନେକ ଗଣମାଧ୍ୟମରେ ଇ ନେଇକରି ଆଗୁଆ ସୂଚନା ବି ଦିଆଯାଇଥିଲା ଯେ ସହର ଭିତରେ ଖରାପ କାମ ମାନେ ଚାଲିଛେ, ବିଭିନ୍ନ ଜାଗାରେ ବାହାରୁ ଯୁବତୀମାନେ ଆସିକରି ଦେହ ବ୍ୟବସାୟ କରବାର ବି ଆଗରୁ ଗଣମାଧ୍ୟମରେ ପ୍ରକାଶିତ ହେଇସାରିଛି। ତାର ସତ୍ତ୍ୱେ ପୋଲିସ ପ୍ରଶାସନ ଚୁପ୍ ରହିବାଟା, ନୀରବ ରହିବାଟା ଦୁର୍ଭାଗ୍ୟଜନକ।
ଭୁବନେଶ୍ୱର, କଟକ ପରି ଏବେ ବଲାଙ୍ଗୀରରେ ନୂଆ ଗ୍ୟାଙ୍ଗ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅଶ୍ଳୀଳ ଭାଷା ସହିତ ଖଣ୍ଡା ବୁଲାର ଭିଡିଓ।
ସେତେବେଳେ ବୁଝିବ, ସେତେବେଳେ ବୁଝିବ, ଯେତେବେଳେ କର୍ମ କେନେ ସେତେବେଳେ ବୁଝିବ।
ତେବେ ସୂଚନା ଅନୁସାରେ ବିଗତ କିଛି ମାସ ତଳର ଭିଡିଓ ଉଠା ହୋଇଥିବା ବେଳେ ଏବେ ଅଶ୍ଳୀଳ ଭିଡିଓ ଭାଇରାଲ ପରେ ଗ୍ୟାଙ୍ଗଷ୍ଟାରର ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ନିଜକୁ ଗ୍ୟାଙ୍ଗଷ୍ଟାର ଭାବେ ପ୍ରଦର୍ଶିତ କରି କିଛି ଯୁବକ ଖଣ୍ଡା ବୁଲାଇ ଗାଳିଗୁଲଜ କରି ଏହାର ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି। ବଲାଙ୍ଗୀରରେ କିଙ୍ଗ ଗ୍ୟାଙ୍ଗର ଧମକପୂର୍ଣ୍ଣ ଭିଡିଓ ସହ ମାରଣାସ୍ତ୍ର ଫଟୋ ଭାଇରାଲ ହେଉଛି। ବଲାଙ୍ଗୀର ପୁଇଁତଲା ଥାନା ଅନ୍ତର୍ଗତ କୌଣସି ଏକ ସ୍ଥାନରୁ ଏଭଳି ଭିଡିଓ ଓ ଫଟୋ ଭାଇରାଲ ହୋଇଥିବା ସୂଚନା ରହିଛି।
ଯେଉଁ ଭାଇରାଲ ଭିଡ଼ିଓଟା ହେଇଥିଲା, ସେଥିରେ ଆମର ସ୍ପେଶାଲ ଟିମ୍ ଫର୍ମେସନ୍ କରାହେଇଛି। ଆଉ ଟିମ୍ ଫର୍ମେସନ୍ କରାହେଇକିରି ଆମର ତଦନ୍ତ କରୁଛୁ। ସେ ପିଲାମାନେ କିଏ କିଏ ଅଛନ୍ତି ଭେରିଫାଏ କରାହେଉଛି। ସେମାନଙ୍କୁ ଭେରିଫାଏ କରା ପରେ ତାର ଯେଉଁ ପ୍ରକାର ଆଇନଗତ ହିସାବରେ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ସାର୍, କିଛି ଦିନ ତଳେ ଅଶ୍ଳୀଳ ଭିଡ଼ିଓ ବି ତମେ ଭାଇରାଲ ହେଇଥିଲା, ଏ ଉପରେ କ'ଣ?
ସେଗୁଡ଼ା ସେ ଯେଉଁ ଭାଇରାଲ ଯେଉଁଟା କହୁଛନ୍ତି ଭାଇରାଲ ହେଇଛି ବୋଲି, ସେଗୁଡ଼ାକ ଆମେ ଭେରିଫାଏ କରୁଛୁ। ସେ ପିଲାମାନେ କିଏ କିଏ ଅଛନ୍ତି, କେଉଁ କେଉଁ ଏରିଆରେ ଅଛନ୍ତି। ମୋଷ୍ଟ ପ୍ରୋବାବଲି ପୁଇଁତଲା ଏରିଆରେ ଅଛନ୍ତି ଭଳିଆ ଲାଗୁଛି। ସେଥିରେ ଭେରିଫାଏ କଲା ପରେ ଆମର ଟିମ୍ ଯେଉଁ ଯାଇଛନ୍ତି, ଫର୍ମେସନ୍ କରାହେଇଛି, ସେଇ ଟିମ୍କୁ SP ସାହେବ ଡାଇରେକ୍ସନ୍ ଦେଇଛନ୍ତି ଏବଂ ଭେରିଫାଏ କରୁଛୁ ଆମେ। ଜାଣିଲା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ ତାଙ୍କ ଏଗେନଷ୍ଟରେ।
ଖରାପ ଭାଷାରେ ଗାଳିଗୁଲଜ କରିବା ସହ କିଛି ବ୍ୟକ୍ତିଙ୍କୁ ମାରିବା ସହ ଘରୁ ବାହାରିବାକୁ ଚେତାବନୀ ଦେଉଥିବା ଭିଡିଓରୁ ଶୁଣିବାକୁ ମିଳୁଛି। ବଲାଙ୍ଗୀର ପୁଇଁତଳା ସହ ବଲାଙ୍ଗୀର ଟାଉନ ଥାନା, ସଦର ଥାନା ଅଞ୍ଚଳରେ ଏଭଳି କିଛି ଯୁବକ ଗ୍ୟାଙ୍ଗ ଆତଙ୍କରାଜ କରିଆସୁଥିବା ସୂଚନା ରହିଛି। ତେବେ ଭୁବନେଶ୍ୱର, କଟକ ପରେ ଏବେ ବଲାଙ୍ଗୀରରେ ମଧ୍ୟ ଗ୍ୟାଙ୍ଗମାନଙ୍କ ଏଭଳି ଭିଡିଓ ଫଟୋ ଆସିବା ପରେ ଭୟଭୀତ ଅବସ୍ଥାରେ ଅଛନ୍ତି ଜନସାଧାରଣ। ବିଶେଷ କରି ଯୁବପିଢ଼ି ଏବଂ ସମାଜ ପ୍ରତି ଏହାର କୁପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଥିବା ପରିଲକ୍ଷିତ ହେଉଛି। ତେବେ ସୋସିଆଲ ମିଡିଆରେ ଆତଙ୍କ ସୃଷ୍ଟି କରୁଥିବା ଏଭଳି ଅସାମାଜିକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ଶ୍ରୀ ତୋଫାନ ବାଗ ସୂଚନା ଦେଇଛନ୍ତି। ଭାଇରାଲ ଭିଡିଓ ସମ୍ପର୍କରେ ସୂଚନା ଦେଇ ଏସ୍ଡିପିଓ କହିଛନ୍ତି ଯେ ମାରଣାସ୍ତ୍ର ଦେଖାଇବା ହେଉ ଅବା ଗୁଳି ଫୁଟାଇବା ଆଦି ଆତଙ୍କ ସୃଷ୍ଟି କଲା ପରି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ କରୁଥିବା ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହି ତଦନ୍ତ ଆରମ୍ଭ ହୋଇଛି ଏବଂ ଉଭୟ ଭିଡିଓ ଭାଇରାଲର ତଦନ୍ତ ପ୍ରକ୍ରିୟା ଜାରି ରହିଛି, ଯାହା ଯଥାଶୀଘ୍ର ଏହାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ମତବ୍ୟକ୍ତ ରଖିଛନ୍ତି।
ଅଶ୍ଳୀଳ ଭିଡ଼ିଓ ଯଦି ହେଉଛି, ସେମାନେ ଯଦି ରିପୋର୍ଟ ଦେବେ କ'ଣ ଅଛି, ଯେଉଁଟା ଯଦି ଅଛି ସେଗୁଡ଼ାକ, ସେ ଅଶ୍ଳୀଳ ଭିଡ଼ିଓ ହଉ କି ଯେଉଁ ଅନ୍ୟ ଭିଡ଼ିଓ ହଉ, ଯେଉଁଗୁଡ଼ାକ ବି ଅଛି, ସେଟା ଭେରିଫାଏ କଲା ପରେ ଆମର କେସ୍ ହେଇକି ମାନେ ଆଇନଗତ ହିସାବରେ କାର୍ଯ୍ୟାନୁଷ୍ଠାନ ନେବ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।